ଉଚ୍ଚଶିକ୍ଷା ଲାଭ କଲାବେଳେ ସେଠି ମଧ୍ୟ ଦେଶ ସ୍ୱାଧୀନତା ଆନ୍ଦୋଳନ ସହିତ ମଧ୍ୟ ସେ ଯୋଡ଼ି ହେଇଯାଇଥିଲେ, ଯାହାଫଳରେ ଆପଣ ଦେଖି ଅନୁଭବ କରିଥିବେ, ସେ ଫେରିଲା ପରେ ସେ କୌଣସି ଚାକିରି କରିନାହାନ୍ତି। ଦେଶ ସେବାରେ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯିବା ସହିତ ଯେଉଁ ଯେଉଁ କାର୍ଯ୍ୟ ସେ କରିଛନ୍ତି ତାଙ୍କର 84 ବର୍ଷ ଜୀବନ ଭିତରେ, ଆପଣ ଅନୁଭବ କରିଥିବେ, 1952ରୁ ସେ ନିର୍ବାଚିତ ହେଇକି ଆସୁଛନ୍ତି। ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଛନ୍ତି। ଇଷ୍ଟ ବାଲେଶ୍ୱରଠୁ ଆରମ୍ଭ କରି ଚାନ୍ଦ ଧାମନଗରଠୁ ଆରମ୍ଭ କରି ଚାନ୍ଦବାଲଠୁ ଆରମ୍ଭ କରି ବାସୁଦେବପୁରଠୁ ଆରମ୍ଭ କରି ସିମୁଳିଆଠୁ ଆରମ୍ଭ କରି ଭଦ୍ରକଠୁ ଆରମ୍ଭ କରି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇ ସିଏ MLA ଠୁ ଆରମ୍ଭ କରି ପାର୍ଲାମେଣ୍ଟ ମେମ୍ବର ଏବଂ ଜଣେ ସାଧାରଣ ବିଧାୟକଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କର ଗର୍ବ ବୋଲି କିଛି ନଥିଲା। ଯେକୌଣସି ବ୍ୟକ୍ତି ତାଙ୍କ ସହିତ ଯାଇ ସେ ସମସ୍ୟା, ତାର ଯେଉଁ ଅସୁବିଧା ସେ ବର୍ଣ୍ଣନା କରିପାରୁଥିଲା, ଯାହାଫଳରେ ସେ ଯେଉଁ ସ୍ମୃତି ଓ ଅନୁଭୂତି ଯେଉଁ ଆତ୍ମଜୀବନୀ ଲେଖିଛନ୍ତି, କେହି ଭାବିବା ଅନୁଚିତ ଯେ ସେ ତାଙ୍କ ନିଜ ଆତ୍ମଜୀବନୀ ଲେଖିଛନ୍ତି। ସେ ରାଜ୍ୟ ଦେଶର ସ୍ୱାଧୀନତା ସଂଗ୍ରାମର ପୂର୍ବବର୍ତ୍ତୀ ଅବସ୍ଥା, ପରବର୍ତ୍ତୀ ଅବସ୍ଥା କେଉଁ ସ୍ଥିତିରେ ଅଛି, ତାକୁ ଯେଭଳି ବର୍ଣ୍ଣନା କରିଛନ୍ତି, ଯିଏ ପଢ଼ିଥିବ ସେ ଅନୁଭବ କରିବ। ଇଏ ଗୋଟେ ଉପାଦେୟ ପୁସ୍ତକ, ସମସ୍ତେ ପଢ଼ିବା ଉଚିତ। ଯେତେବେଳେ 64 ମସିହାରେ ଆପଣ ଆନ୍ଦୋଳନ ହେଇଥିଲା, ଛାତ୍ର ଆନ୍ଦୋଳନ, ଛାତ୍ରମାନେ ବିଧାନସଭା ଭିତରେ ପଶି ଯାଇଥିଲେ, ଆପଣ ଜାଣିଥିବେ। ସେତେବେଳେ ସେ ମଧ୍ୟ ବି ଘରୋଇ ମନ୍ତ୍ରୀ, କୁହାଯାଇଥିଲା ଯେ ଫାୟାରିଂ ଅର୍ଡ଼ର ଦିଅ। ସେଠୁ ସେ କହିଥିଲେ ଅସମ୍ଭବ, କାରଣ ଗୋଟେ ବିଧାନସଭାକୁ ପୋଡ଼ିଦେଲେ, ଭାଙ୍ଗିଦେଲେ ଆଉ ଗୋଟେ ବିଧାନସଭା ତିଆରି ହେଇପାରିବ, କିନ୍ତୁ ଗୋଟିଏ ଛାତ୍ର ଗୋଟେ ବାପର ପୁଅକୁ ଯଦି ମାରି ଦିଆଯାଏ, ସେ ବାପକୁ ମୁଁ ପୁଅ ଫେରେଇ ପାରିବି ନାହିଁ। ତେଣୁ ଗୁଳି ଚାଳନା କରିନଥିଲେ। ସେ ହୋମ୍ ମିନିଷ୍ଟର ହିସାବରେ 1952ରୁ ଶେଷ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ରହିଥିଲେ, 80 ପର୍ଯ୍ୟନ୍ତ। କିନ୍ତୁ ଆପଣ ଦେଖିଥିବେ, କେବେ ହେଲେ ଗୋଟେ ଆଣ୍ଟି ପିପୁଲ୍ସ ଆକ୍ଟିଭିଟି ସେ କରି ନାହାନ୍ତି, ଯାହାଫଳରେ ସେ ଚିରସ୍ମରଣୀୟ ହେଇ ରହିବେ ଯେ ଘରୋଇ ବିଭାଗରେ ଥିଲେ ମଧ୍ୟ ଘରୋଇ ବିଭାଗକୁ କୌଣସି ଜାଗାରେ ଦୁରୁପଯୋଗ ନ କରି ଘରୋଇ ବିଭାଗ, ପୋଲିସ କିଭଳି ଲୋକ ସେବାରେ ନିଯୁକ୍ତି ହେବେ, ସେଥିପାଇଁ ସେ ସବୁବେଳେ ପ୍ରବର୍ତ୍ତେଇଥିଲେ। ତା ସହିତ ଆପଣ ଜାଣି ଅନୁଭବ କରିଥିବେ, ଯିଏ ନେତା ହେଉଛନ୍ତି ବେଳେବେଳେ ଆକାଶରୁ ଖସି ପଡ଼ୁଛନ୍ତି। ସିଏ ଗୋଟେ ଏଭଳି ନେତା, ଛାତ୍ର ଜୀବନରୁ ଆରମ୍ଭ ହେଲା, ଷ୍ଟୁଡେଣ୍ଟ ଫେଡେରେସନ୍ ପ୍ରତିଷ୍ଠା କଲେ ଓଡ଼ିଶାରେ ଏବଂ ତତ୍ସହିତ INTUCକୁ, ଓଡ଼ିଶା ଶ୍ରମିକ ସଂଗଠନକୁ ସେ ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା କଲେ। ଏବଂ ଗୋଟେ ଏରା ହେଲା ବିଜୁ, ବୀରେନ, ନୀଳମଣି, ଏଭଳି ସମ୍ପର୍କ ଏରା ଆଉ ରାଜନୀତି ଜୀବନରେ ଆପଣ ପାଇବେନି। ବିଜୁ ବାବୁ ଯାହା କହିଦେବେ ସେ କାର୍ଯ୍ୟକାରୀ ହେଲା, ବୀରେନ ବାବୁ ଯାହା କହିଦେବେ କାର୍ଯ୍ୟକାରୀ ହେଲା, ନୀଳମଣି ବାବୁ ଯାହା କହିବେ କାର୍ଯ୍ୟକାରୀ ହେଲା। ତାଙ୍କ ଭିତରେ ଏଭଳି ସମ୍ପର୍କ ଥିଲା, ସେଥିପାଇଁ ବିଜୁ, ବୀରେନ, ନୀଳମଣି କହିଲେ ଦେଶର ଶାସନ ସୁଶାସନକୁ ବୁଝାଉଥିଲା। ସେଇଭଳିଆ ଯଦି ସହଯୋଗ ରହେ, ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ଲୋକ ଅଭିମୁଖୀ ଶାସନ ବ୍ୟବସ୍ଥା ରହିବ।